ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ତ ସମସ୍ତେ ଟିକେ ଟିକେ ଭଲ୍ ହେଲୁନ, ଦେହ ଖରାପ ଥିଲା ଟିକେ ଆମର୍। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିଟା ଟିକେ ଲେଟ୍ ହେଇଗଲାନ ଆମର୍ ଉଠବାର୍। ଦେଖୁନ୍, ପୁରା ସକାଳ ହେଇଗଲାନ। ଆଉ ଏନ୍ତା ସକାଳ ହେଲେ ଟିକେ ମତେ ଭଲ୍ ନାଇଁ ଲାଗେ ବାହାର୍ ଆଡ଼େ ବାହାରିକି ଝାଡ଼ୁ ଫାଡ଼ୁ ମାରବାର୍ ଲାଗି। ଇଟା ଗାଁ ଗଉଁଲି ଏ କିନି ବେଲେ ସମସ୍ତେ ଅନ୍ଧାରୁ ଇନେ ଝାଡ଼ୁ ଝୁଡ଼ା କରି ପକାସନ୍। ବେଲେ ଉଠଲି ବେଲେ ଟିକେ ସକାଳ ହେଇଯାଇଥିଲା। ମେଡ଼ିସିନ୍ ପତ୍ର ଖାଉଛେଁ ବେଲେ ଟିକେ ଶୁଇ ପଡ଼ଲି ମୁଇଁ। ଆମର୍ ଦେହ ମଝିରେ ଟିକେ ବହୁତ ଖରାପ ଥିଲା ବେଲେ ଆମେ ଭିଡ଼ିଓ ଫିଡ଼ିଓ ଟିକେ ନି ଦଉଥାଇ। ଆଉ ଏଇଟା ଟିକେ ଭଲ୍ ଲାଗ୍ଲାନ ବେଲେ ଉଠୁନ୍ ଉଠୁନ୍ଟା ଟିକେ ଲେଟ୍ ହେଇଗଲା। ବେଲେ ଜଲ୍ଦି ଜଲ୍ଦି କାମ୍ ଉସରି ଉସୁରାକେ ଝାଡ଼ୁ ଝୁଡ଼ା ଟିକେ ମାରି ଦଉଛେଁ। ଇ ଭିଡ଼ିଓଟା ବି କାର୍ତ୍ତିକ ମାସର ଆଗର୍ ଭିଡ଼ିଓ ଏ। ଦେହ ଖରାପ ଥିଲା ବେଲେ ଭିଡ଼ିଓ ମାନେ ଛାଡ଼ି ନି ପାରୁଥାଇ। ଏଇଟା ଦେଖୁନ୍, ଟମିଟା ରାତି ଚୁଟି ମୂଷା ମାରିଛେ। ଏଇଟା ଯେନ୍ ଦିନ ହେଲେ ତାମାନେ ମୂଷା ମୂଷି ଦେଖଲା କହିଲେ ମାରସି, ଆନିକିରି ବାଉଣ୍ଡ୍ରିନେ ପକେଇଥିବା, ନହେଲେ କେତରା ବି ପକାସି। ଏଇଟା ସକାଳ ପାଏଲେ ମତେ ଯିବା, ତାର୍ ଭାଷା ଦେଇ କାଣା କହେବା, ଡାକି ଆନବା ଆଉ ସେଟାକେ ଦେଖାବା। ମୁଇଁ କେଡ଼େଟେ କାମ୍ କରିଛେଁ ଦେଖିଆ କହେସି ମତେ। ବୋଲେ ମୁଇଁ ଆଇଲି, ଦେଖିଲି ସଥେ ମାରିକି ଗୋଟେ ପକେଇଛେ। ଏଇଟା ଦେଖୁନ୍, ଚତେଇ ବନ୍ଧେଇ ସାରିଦେଲିନ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଇଟା ହେନ୍ତି ତ ଲେଟ୍ ହେଇଯାଇଥିଲାନ, ଜଲ୍ଦି ଜଲ୍ଦି କାମ କବାର୍ ସାର୍ଲି ସିଆଡ଼ର ବନ୍ଧା ଚତରା। ଏଇଟା ବାହାର୍ ଆଡ଼େ ପଲେଇ ଆଇଲି, ଯାଏସିଁ ଜଲ୍ଦି ନୁ ଫୁଲ୍ ଫୁଲାକେ ତୁଲବି କହିଲି। ଏଇଟା ଦେଖୁନ୍, ଫୁଲ୍ ଫୁଲା ସବୁ ତୁଲୁଛେଁ। ଆଉ କେତେ କାମ୍ ଅଛେ ସକାଲୁ କହୁନ୍ ତ? ଇ କାମ୍ ମାନେ ସାର୍ଲେ ସେନୁ ଫିର୍ ପୂଜା ପାଠ୍ ଅଛି, ଗଧା ବୁଡ଼ା କର୍ବି, ପୂଜା ପାଠ୍ କର୍ବି। ଆଉ ଏଛେନି ଦେଖୁନ୍ କେନ୍ତା ପାଗ୍ କରିଛେ ଯେ, ଇ ପାଗର୍ ଲାଗି ସବୁଦିନେ ମୌସମ୍ ଚେଞ୍ଜ ହଉଛେ। ଏଛେନ୍ ଇଟା ଶୀତ ପ୍ରବେଶ କରୁଛେ ଇଟା, ବେଲେ ଟିକେ ମୌସମ୍ ଚେଞ୍ଜ ହେଲେ ଯେନ୍ତା ହେଲେ ଦେହ ପାଏନ୍ ଖରାପ୍ ହେସି। ଆଉ ଇଟା ମୋର୍ ହେନ୍ତେ ହିଁ ଜଏଣ୍ଟ ପେନ୍ ଅଛେ, ବେଲେ ଇଟା ଟିକେ ଭଲ୍ ନାଇଁ ଲାଗ୍ବାର୍ ମତେ। ଆଉ ଗୋଡ଼୍ ହାତ୍ ବି ବହୁତ୍ ପେନ୍ ହଉଛେ ଆଉ ଭଲ୍ ନାଇଁ ଲାଗ୍ବାର୍। ଦେଖୁନ୍, ଇଟା ଫୁଲ୍ ଗୁଡ଼ାକ ଫୁଟିଛେ, ତୁଲି ତୁଲା ସାର୍ଲି। ଏଇଟା ଗାଧି ବୁଡ଼ି ପକାଲି ବି ଜଲ୍ଦି ନୁ ଟିକେ ଆଜକା। ସୋଝ ହେନ୍ତି ଧୁଆ ଧୁଇ ତ ହଉଛେଁ, ଖୁବ୍ ବେଶୀ ଆଉ ନି ଗାଧବାର୍ ନ। ଗାଧି ଗୁଧା ସାଇଲି ଆଉ ଏଇଟା ପଲେଇ ଆଇଲିନ। ରାମ୍ପି ଘଷି ହଉଛେଁ ଯେନ୍ତା ସବୁଦିନେ ହେସି, ସିନ୍ଦୁର ସୁନ୍ଦରା ଟିକେ ଲଗାବି। ଆଉ ତାର୍ପରେ ଦେଖୁନ୍, ପୂଜା ପାଠ୍ କର୍ମା। ଆଜ୍ଞା ଏଇଟା ସକାଲୁ ଚାହା ଚୁହା ପିଇଲେ ଆଉ କେନ୍ଦି ବାହାରିଛନ୍ ବାହାର୍ ଆଡ଼େ ଟିକେ। ଆଉ ସିଲି ତାର୍ କାମ୍ ସବୁ ସାରିକରି ଗଧା ବୁଡ଼ା ସିଆଡ଼େ କରୁଛେ। ଏଟା ପୂଜା ପାଠ୍ ସବୁ ସାରିଦେଲି ବେଲେ ଆଜ୍ଞା ଏଇଟା ପଲେଇ ଆଇଲେ। ଆଉ ଆମକୁ ଆଉ ଫୋନ୍ ଫୁନା ସେ ନି କରିନ, ମୁଇଁ ନଉଛେଁ ନାସ୍ତା କହିକିରି। ବେଲେ ଆମେ ଅଟା ବି ଗୁଲି ପକେଇଥିଲୁଁ ଆଉ ଚକେଲ୍ ବନାମୁ ବୋଲିକି ଅଟା ଚକେଲ୍ ଆଜକା। ବେଲେ ସେ ବରା, ଆଲୁ ଚପ୍, ଚନା ଝୋଲ୍, ତେତେଲ୍ ଚଟନି ସବୁ ଧରିକିରି ଆଇଛନ୍। ବେଲେ ସିଲି ସେଆଡ଼େ ଇଟା ଅଟା ଚକେଲ୍ ବନଉଛେ। ଆଉ ସବୁ ମିଶେଇ ମୁଶା କରି ଖାଇଦେମା ବେଟା କହିଲି। ଆଉ ଅଟା ଚକେଲ୍ ଆଉ ସେ ଆଣିଥିଲେ ନାସ୍ତା ସବୁ ମିଶେଇ ମୁଶା କରି ତିନି ଜଣ ଇଟା ଖାଇଦେମୁ ଏଛେନ୍। ଆଉ ମୁହୁଁ ମାନେ ବି ଜର୍ ଲାଗି ଭଲ୍ ନି ଲାଗ୍ବାର୍, ଦେହ ଖରାପ୍ ଲାଗି କିଛି ଜିନିଷ୍ଟା ଖାଏବାର୍ ଲାଗି ଇଚ୍ଛା ନି ଲାଗ୍ବାର୍ କି ମୁହେଁ ଆଉ ଟେଷ୍ଟ ଜଣା ନି ପଡ଼ବାର୍। ଟିକେ ସେ ତେତେଲ୍ ଚଟନିଟା ଟିକେ ମତେ ଭଲ୍ ଲାଗ୍ଲା ଖାଇଲି ବେଲେ। ହେଟା ନାସ୍ତା ଖାଇସାରିକରି ଯେତେ ବାସନ ବର୍ତନ ଯାହା ଥିଲା, ଚାହା ପିଆ ପୁଇ ସବୁ ଧୁଇ ଧୁଆକି ରଖିଦେଲୁଁ। ଆଉ ଇଟା ଦ୍ୱିପହରର୍ ଖାନା ବନାବାର୍ ପ୍ରସ୍ତୁତି କରୁଛୁଁ। ଆଜ୍ଞା ହିଆଡ଼େ ଯାଇଥିଲେ ବେଲେ ଇଟା ମଟନ୍ ବି ଆନି ପକେଇଛନ୍। କାର୍ତ୍ତିକ୍ ମାସ୍ ଢୁକିଯିବା ବେଲେ ତ ଆଉ ଖାଇ ଖୁଆ ନି ହୁଏନ କହିଲି ମୁଇଁ ନି ଖାଏଁ କହୁନ୍ ତ। ବେଲେ ଇଟା ତାପରେ ଆନିଛନ୍ ଜାନିକିରି ବାଗିର୍ ଲାଗୁଛେ। ଏଇଟା ମଟନ୍ ରାନ୍ଧବାର୍ ଲାଗି ସବୁ ପ୍ରସ୍ତୁତି ମୁଇଁ କରୁଛେଁ। କାର୍ତ୍ତିକ୍ ମାସ୍ ଢୁକିଗଲେ ତମେ ତ ଆଉ ନି ଖ ମିଟ୍ ମଛଲି କହେଲେ, ଆଉ ଇଟା ମଟନ୍ ଆନିଛନ୍ ଆଜ୍ଞା। ଆଉ ଦେଖୁନ୍, ଇଟା ମୁଇଁ ରାନ୍ଧୁଛେଁ ମଟନ୍। ପହେଲେ ତେଲ୍ ଆଉ ତେଜପତର୍ ଦେଇ ଦେଇଥିଲି, ତାପରେ ପିଆଜ୍ ଦେଲି। ତାପରେ ମୁଇଁ ଏନ୍ତା ରାନ୍ଧସିଁ କହୁନ୍ ତ, ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବେ। ଆଉ ଇଟା ପିଆଜ୍କେ ଅଲଗେ ପେଷ୍ଟ ବନେଇଛେଁ, ଗ୍ରାଇଣ୍ଡର୍ରେ ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ସେଆଡ଼େ ଅଦା, ଲେସୁନ୍ ଆଉ ମିର୍ଚାକେ ଅଲଗେ ପିସିଛେଁ। ଆଉ ଦୁହିଟା ଇଟା ପେଷ୍ଟ ଦୁହିଥିରୁ ଟିକେ ଟିକେ ଦେବି, ପିଆଜ ଲାଲ୍ ହେଇଗଲା ଉତରୁ। ଆଉ ତାର୍ପରେ ସବୁ ପ୍ରକାରର ଗୁଣା ମସଲା ମାନେ ଦେବି ଆଉ ଭାଜିଦେବି, ଭାଜ୍ବି, ମସଲାକେ କଷବି। ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବେ। ମୁଇଁ ତ ଏନ୍ତା ରାନ୍ଧସିଁ। ଦେଖୁନ୍, ମୁଇଁ ଦୁଇ ପ୍ରକାରର ମସଲା ଅଲଗା ଅଲଗା ପିସ୍ସି। ଇ ଅଦା, ଲେସୁନ୍ ଆଉ ମିର୍ଚା ଅଲଗେ ପିସିକି ରଖିଦେସି ଆଉ ଅଲଗେ ପିଆଜ୍କେ ପିସିଥିସି। ଆଉ ଆପଣମାନେ ବି ଏନ୍ତା ଦୁଇ ଜାଗା ମସଲା ପିସ୍ବାର୍ ଲାଗି ଟ୍ରାଏ କର୍ବେ, ଗୁଟେ ଅଲଗା ଟେଷ୍ଟ ଆଏସି। ଆଉ କର୍ବେ ଏନ୍ତି, ଦେଖ୍ବେ ଭଲ୍ ଲାଗ୍ବା। ଏଟା ଦେଖୁନ୍, ସବୁ ପ୍ରକାର ଗୁଣା ମସଲା ବି ଦେଇଦେଲିନ। ପହିଲେ ସେ ପେଷ୍ଟ ମାନକେ ଦେଲି ଆଉ ତାର୍ପରେ ଏଇଟା ଧନିଆ ଗୁଣ୍ଡା, ଜିରା ଗୁଣ୍ଡା, ଗୃହସ୍ଥୀ ମସଲା ଗୁଣ୍ଡା ଆଉ ମିଟ୍ ମସଲା ସବୁ ଦେଇକିରି ଇଟା କଷୁଛେଁ। ତାର୍ ପୁରା ତେଲ୍ ବାହାରି ଯିବା ବାଗି ଏତ୍କି ବେଲେ ଯାକର୍ କଷବି ଇଟା। ତାର୍ପରେ ଇଟା ଦେଖୁନ୍, ମଟନ୍ ଦେଇ ଦଉଛେଁ ଏଛେନ୍କା। ଆଉ ମଟନ୍ ଦେଇକରି ତାପରେ ନୁନ୍ ଦେଇକରି ଇଟା ଢାପି ଢାପିକି ଢାପି ଢାପିକିରି ପୁରା ତେଲ୍ ମାନେ ବାହାରି ଯିବା ଯାକର୍ ସବୁ କଷବି। ମସଲା ପୁରା ଛାଡ଼ିଦେବା କଢ଼େଇକେ ଯାକର୍ କଷବି। ଆମେ ଏନ୍ତା ମଟନ୍ ଆନ୍ଲେ କଢ଼େଇଥି ହିଁ ପୁରା ଢାପି ଢାପି ଗରମ ପାଏନ୍ ଦେଇ ଦେଇକିରି କଷସି ମୁଇଁ ଧୀରେ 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 ମିଡ଼ିୟମ୍ ଆଞ୍ଚ ଦେଇକରି। ଆଜ୍ଞା ଟିକେ କୁକର୍ ଥି ଏତେ ପସନ୍ଦ ନି କରନ୍। ଆଉ ଭଲ୍ ମଟନ୍ ଥିବା ବେଲେ ତ କଢ଼େଇ ଥିନ ପୁରା ସିଝି ଯାଏସି ଢାପି ଢାପି କଷିକରି। ଦେଖ୍ସୁଁ, ମଝିଥି ଟେଷ୍ଟ କରି ଦେଖ୍ସୁଁ, ଆଉ ଯଦି ଥରେ ଥରେ ଟିକେ ସେନ୍ତା ଥିଲେ ନି ସିଝିଲେ ଆମେ କୁକର୍ରେ ଦେସୁଁ। ଆଉ ଆଜ୍ଞା କୁକର୍ରଟା ଏତେ ପସନ୍ଦ ନି କରନ୍, ବାକି ଆଏଜ୍କା କୁକର୍ରେ ଦେଇ ଦଉଛେଁ ମୁଇଁ। ସବୁ ଚର୍ବି ମାନକେ ଆଉ ଆଲୁଟାକେ ବାହାର୍ କରିଦେସି, ଆଉ ତାର୍ ସବୁ ବାକିଟାକେ କୁକର୍ ଥି ଦେଇକରି ଗରମ୍ ପାଏନ୍ ଦେଇକରି ଯେତ୍କି ଝୋଲ୍ ରଖ୍ବା କଥା ଆଉ ମିଟ୍ ମସଲା, ଗରମ୍ ମସଲା ଟିକେ ଦେଇଦେସି, ଆଉ ଏଇଟା ସିଟି ମରେଇଦେସି। ବେଶୀ ସିଟି ନି ମରେନ। ଏଇଟା ସବୁ ବାହାର୍ କରୁଛେଁ ଦେଖୁନ୍ ଚର୍ବି ମାନକେ। ନହେଲେ ଚର୍ବିଟା ଦେଇଦେଲେ, ସିଟି ମରେଇଦେଲେ ପୁରା ସବୁ ସେତିକି ଗୁଣ୍ଡା ହେଇଯାଏସି ଚର୍ବିଟା, ଆଉ ବହୁତ ତେଲ୍ ହେଇଯାଏସି। ଆଉ ଏନ୍ତାଟା ଖାଇଲେ ଆମର୍ ଦେହ ଖରାପ୍ ହେସି। ବେଲେ ଆଲୁ ଆଉ ଚର୍ବିକେ ଇଟା ବହରେଇ ଦଉଛେଁ, ଆଉ ତାର୍ ପରେ ଦଉଛେଁ କୁକର୍ ଟିକେ ଗରମ୍ ପାଏନ୍ ଦେଇକରି ଏକେ ଗୁଟେ ନ ସିଟି ମରାବି, ହେଟା ହେଇଯିବା ଏଇଟା। ଦେଖୁନ୍, ଇଟା ମାଂସ ହେଇଗଲା। ତାର୍ ସବୁ ଗ୍ୟାସ୍ଟା ପଲେଇଥିଲାନ। ବେଲେ ଆଜ୍ଞାଙ୍କର୍ ଡ୍ୟୁଟି ସମୟ ବି ହେଇଯାଇଥିଲା କିନି, ବେଲେ ଇଟା ବାଢ଼ ବାଢ଼ କହୁଥିଲେ। ରୁଟି ବି ବନେଇଛୁଁ ଇଟା। ଆଜ୍ଞା ପ୍ରାୟ ମଟନ୍ ଆନ୍ଲେ ଆମେ ସମସ୍ତେ ଗୁଟେ ଗୁଟେ ରୁଟି ଖାଏସୁଁ। ଆଜ୍ଞା ଦୁଇ ତିନିଟା ଖାଏସନ୍, ଆଉ ଭାତ୍ ଟିକେ ଟିକେ ବି ଖାଏସୁଁ। ଆଉ ମଟନ୍କେ ଆମେ ଏନ୍ତେ ହିଁ ବେଶୀ ଏନ୍ତା କଡ଼ା କରି ନି ରାନ୍ଧୁଁ, ହେନ୍ତେ ଦେଶୀ ହିସାବରେ ଟିକେ ରାନ୍ଧସୁଁ। ବେଶୀ କଡ଼ା ନି କି ବେଶୀ ସେନ୍ତି ନି, ସାଦା ନି। ଆଉ ଓକେଜନାଲି କେଭେ କେନ୍ତା ଆମେ ପୁରା ସେ ଭୋଜି ଭାତି ବାଗି କଡ଼ା ରାନ୍ଧସୁଁ, ନାଇଁ ତ ନି ରାନ୍ଧୁଁ। ଏନ୍ତେ ହିଁ ପ୍ରାୟ ଦେଶୀ ବାଗି ରାନ୍ଧସୁଁ ଟିକେ, ଘରେ ଯେନ୍ତା ରାନ୍ଧବା କଥା। ଆଉ ଏଇଟା ବାଢ଼ି ପକାଲିନ। ରାଇତା ବନେଇଛୁଁ, କାକେର୍ ଦହି କରି ରାଇତା ବନେଇଛୁଁ। ଜିରା ଗୁଣା, ସନ୍ଧବ ନୁନ୍, କଞ୍ଚା ମିର୍ଚା, ପିଆଜ, ଧନିଆ ପତର୍ ଦେଇକରି ଆଉ ମଟନ୍ କରିକିରି ଏଇଟା ବାଢ଼ୁଛୁଁ। ରୁଟି, ମଟନ୍ ଆଉ ରାଇତା, କାକେର୍ ରାଇତା ଏଇଟା ଏଛେନି ଖାଏମୁ। ପାତଲଘଣ୍ଟା ପ୍ରାୟ ବନାସୁଁ କହୁଁ ତ ଖଟା, ବାକି ଆଜି ଦହି ଥିଲା, କାକେର୍ ଥିଲା, ବେଲେ ଆଜ୍ଞା କହିଲେ ଯେ ସବୁଦିନେ ତ ଟମାଟର୍ ଖଟା ବନାସ, ଆଜକା ଦହି କାକେର୍ ରାଇତା ଟିକେ ବନ, ମଟନ୍ ସଙ୍ଗେ ଖାଏମା କହିଲେ। ଏଇଟା ମୁଇଁ ରାଇତା ବନାଲି ଆଜକା। ଏଟା ଦେଖୁନ୍, ବେଲ୍ ବୁଡ଼ି ଯାଇଥିଲାନ। ଆଉ ଦୁଇପହରେ ହେଟା ଖାଇ ଖୁଆ ସାର୍ଲୁଁ। ଯେନ୍ ଦିନ ମଟନ୍ ମୁଟନ୍ ଆନିଥିଲେ କହୁନ୍ ତ, ଟିକେ ଦୁଇପହରେ ଭଲ୍ କରି ଥଣ୍ଡା ଥି ରେଷ୍ଟ ନି କଲେ ଦେହ ବି ଖରାପ୍ ହେଇଯାଏସି ଆମର୍। ଏଛିନି ବୟସ୍ ବୁସା ଟିକେ ଗଲାନ ବାଗିରେ କହୁନ୍ ତ। ଆଗେ କାଲେ କିଛି ନି ହଉଥାଇ ଯାହା ଖାଇଥିଲେ ବି, ବାକି ଏଛିନି ହେସବୁ ହେଇ ନି ପାରେ। ଖାଇସାର୍ଲୁଁ ଆଉ ଇଟା ଯେତେ ମାଜି ଧୁଇକି ରଖିଦେଲୁଁ, ଆଉ ଟିକେ ରେଷ୍ଟ କଲି ଦୁଇପହରେ ମୁଇଁ। ଆଉ ଏଇଟା ବେଲ୍ ବୁଡ଼ି ଯାଇଥିଲାନ ଦେଖୁନ୍, ଆଉ ସନ୍ଧ୍ୟା ହେଇଯାଇଛେ। ଟମି ଇଟା ବାହାରେ ଆସିକିରି ଶୁଇଛେ। ସେ ବି ଏନ୍ତା ମଟନ୍ ମୁଟନା ଯେନ୍ ଦିନ ଖାଇଥିବା କିନି, ତାକେ କେନ୍ତା ଲାଗ୍ସି କିଜାନେ, ଆସିକି ଏନ୍ତା ବାହାରେ ଶୁଇଥିସି, ଥଣ୍ଡା ଲାଗୁସି ତଲ୍ଟା ଯେ। ଆଉ ଏଇଟା ଏଖେନ୍ ପୁରା ସନ୍ଧ୍ୟା ହେଇଗଲାନ। ଏଛିନି ମୁଇଁ ଇଟା ସନ୍ଧ୍ୟା ଦେବି। ଦେଖୁନ୍, ବାଦଲ ଦେଖୁନ୍, ଉପରେ ଲାଲ୍ ଦିଶୁଛେ ବି, ଇଆଡ଼େ ବାଦଲ ଟିକେ ଟିକେ କଲିଆ କଲିଆ ମେଘ ଉପରେ ଉଠେଇ ଦେଇଛେ, ଆଉ ବିଜଲି ଟିକେ ଟିକେ ମାରଲାନ। କେଜାନେ ବର୍ଷା ବର୍ଷି ଫେର୍ ହେବା କି କେନ୍ତା ଯେ। ଆଉ ଏଇଟା ମୁଇଁ ଆସିକିରି ଉପରୁ ଛତ ଉପରୁ ସନ୍ଧ୍ୟା ଦେଇ ଦଉଛେଁ। ଦେଖୁନ୍, ଇଟା ସନ୍ଧ୍ୟା ହେଇଯାଇଥିଲାନ ପୁରା।
ସନ୍ଧ୍ୟା ସନ୍ଧି ମୁଇଁ ଦେଇ ସାରଲି। ଆର୍ ଟିକେ ଗଲା କି ଆଜ୍ଞା ଏଇଟା ଡ୍ୟୁଟିନୁ ପଲେଇ ଆଇଲେ। ଆଉ ସେ ବି ଆଜକା ସିଲି ଲାଗି କିଛି ଆନିଛନ୍। ସିଲି ବହୁତ ଖାଇବି ଖାଇବି ହଉଥିଲା ତ ଏଇଟା ଚିକେନ୍ ଆନି ପକେଇଛନ୍, ଚିକେନ୍ ପକୋଡ଼ା ବନାବାର୍ ଲାଗି। ଆଉ ଏଇଟା ତାର ପ୍ରିପାରେସନ୍ କରୁଛନ୍। ପହେଲା ଏଇଟା ଆରାରୁଟ୍ ପାଉଡ଼ର, ହଳଦୀ, ନୁନ୍ ଆଉ ଶୁଖା ମିର୍ଚା ଗୁଣ୍ଡା ଆଉ ସବୁ ପ୍ରକାର ମସଲା ଗୁଣ୍ଡା ଦେଇକରି ଏହା ସାନି ସୁନା କରି ସବୁ ମ୍ୟାରିନେଟ୍ କରିକି ଟିକେ ରଖିଦେବେ। ଆଉ ଏମାନେ ତିନି ଜଣ ଏଇଟା ଖାଇବେ, ମୁଇଁ ତ ଖାଏନି ଚିକେନ୍। ଆଉ ସେ ଘିନି ଆଣିଲାଟା 50-60 ଟଙ୍କା ଆଣିଲେ ବି ଏମାନଙ୍କର ପରେ ମନ୍ ଶାନ୍ତି ନି ହୁଏ। ସିଲି ହେନ୍ତା କହେସି। ତାର୍ ବାପା ଏଇଟା ଆଜକା ଘରେ ବନାମା ବେଟା କହିକି ଏଇଟା ଆନିଛନ୍। ଆର୍ ଟମି, ସିଲି ଆଉ ତାର୍ ବାପା, ଆମର୍ ଆଜ୍ଞାଙ୍କର ଆଜି ଭୋଜି ହଉଛେ ଏଇଟା। ଆଉ ଏଇଟା ବନଉଛନ୍ ଆଜ୍ଞା। ଦେଖୁନ୍, ଆଜ୍ଞା ବହୁତ ବଢ଼ିଆ ବନେଇ ଜାନସନ୍ ଚିକେନ୍ ପକୋଡ଼ା। ତାପରେ ବନଉଛନ୍। ଆଉ ସବୁ ଚଟନି ଫଟନି ବି ପ୍ରିପାରେସନ୍ କରୁଛେ ସିଲି। ସବୁ ପ୍ରକାର ତାଙ୍କର ଯେନ୍ତା ଚଟନି ଘିନି ଆନଲେ ଯେନ୍ତା ଚଟନି ମିଲସି, ହେନ୍ତା ବନା ବାପା କହୁଛେ ତାର୍ ବାପାକେ। ଆଉ ଏଇଟା ବନଉଛେ ଦେଖୁନ୍, ପାତଲଘଣ୍ଟା, କଞ୍ଚା ମିର୍ଚା, ଧନିଆ ପତର୍, ମିର୍ସିଙ୍ଗା ପତର୍, ଅଦା, ଲେସୁନ୍, ନୁନ୍ ଦେଇକି ଏଇଟା ପିସ୍ଲାନ। ଏଇଟା ମଡ଼ାଲାନ ଟିକେ ସାଇଡ଼୍ ଆଡ଼େ। ଆଉ ଆଜି ନି କହୁନ୍ ତାର୍ ଖୁସ୍, ଚିକେନ୍ ପକୋଡ଼ା ଖାଏମୁ ବୋଲିକି ଟମି ଆଉ ସିଲି ଦୁଇ ଭାଇ ବହେନ୍ ଖୁସ୍ ହଉଛନ୍। ଏଇଟା ଆରମ୍ଭ ହେଇଗଲା ଛନା ଛୁନି ଆଜ୍ଞାଙ୍କର୍। ଏଇଟା ଏଛେନ୍ ଖାଇବେ ଇମାନେ। ଆଉ ମୁଇଁ ତ ଖାଏନି ବୋଲେ ପୋଟଲ୍ ଆଲୁ କଷା ବି କରିଥିଲୁ ଆମେ। ଆଉ ଏଇଟା ଦେଖୁନ୍, ରୁଟି ବନେଇଛେ ମୁଇଁ ଆଜକା। ସିଲି ଆଉ ତାର୍ ବାପା ତ ସେ ଯୁଗାଡ଼ରେ ଥିଲେ, ଚିକେନ୍ ପକୋଡ଼ା ଯୁଗାଡ଼ରେ ଆଜକା। ଆଉ ତାକେ ସେମାନେ ନି ଖାଉଁ ଘାଏ କହିଲେ ରୁଟି, ସେଣୁ ମୁଇଁ ବନେଇ ପକାଲି ବେଲେ ଗୁଟେ ଗୁଟେ ରୁଟି ଆଉ ଚିକେନ୍ ପକୋଡ଼ା କରିକିରି ଇଟା ଖାଇଲେ ସେମାନେ। ଆଉ ଏଇଟା ପୋଟଲ୍ ଆଲୁ କଷା ଏ, ମୁଇଁ ଇଟା ବନେଇଥିଲି ମୋର୍ ଲାଗି ଯେ ତାହାକୁ ବି ଟିକେ ଦେଲି। ଏଇଟା ଖାଇ ଖୁଆ ସାରିଦେଲୁ, ସବୁ ମାଜି ଧୁଇକି ରଖିଦେଲୁ, ରନ୍ଧା ଘରକେ ସଙ୍ଖଲି ବଟଲି ଦେଲି। ଆଉ ଟମିକେ ଏତେ ଖୋଜିଲି କାହିଁ ଗଲା କହିକରି ବାହାରେ କବାଟ ଦେବାର୍ ଲାଗି ବାହାରିଲି ବେଲେ ଦେଖିଲି ଯେ ଟମି ଯାଇକିରି ସେ ବାରଣ୍ଡା ନେ ଏଇଟା ଶୁଇଛେ ଆଉ କଲେ କଲେ ଲୁକିଛେ ବାଗିର୍ ଲାଗୁଛେ। ଏଇଟା ଡାକି ଡୁକାକିରି ଆନି ପକାଲି ଟମିକେ। ଆଉ ଆଜିର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ ଯେ ଜଣାବେ। ଆଉ ସମସ୍ତେ ଲାଇକ୍ ଗୁଟେ ଲେଖା, ସେୟାର ଗୁଟେ ଲେଖା, ନୂଆ ନୂଆ ଯେନ୍ମାନେ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଜିର୍ ଲାଗି ରହିଲି, ଫିର୍ ନେକ୍ସଟ ଭିଡ଼ିଓରେ।